ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ବର୍ତ୍ତମାନ ସକାଳ ଆସି ପହଞ୍ଚିଲାଣି 7ଟା। ମୁଁ ଆସିକି ପହଞ୍ଚିଗଲି ବାରିପଦାରେ ଆଉ ଭୋର 4:30ରେ ବସ୍ ଧରିଥିଲି ଆଉ ଏବେ ଏବେ ଆସି ଭଞ୍ଜପୁରରେ ପହଞ୍ଚିଲି, କାହିଁକିନା ଘରକୁ ଯାଉଛି। ଟ୍ରେନ୍ ଆସିବା ସମୟ ହେଇନାହିଁ, ଟ୍ରେନ୍ ଆସିବ 8ଟାରେ। ମୁଁ ଆଉ ଯାଇ ପହଞ୍ଚିନି। ଆଉ ଦିନ ସାରା ଭିତରେ ଯାହା ବି ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଇଏ ଭଞ୍ଜପୁର ଷ୍ଟେସନର ପୁରା ଭିଉଟା ପୁରା ସେତେ ପର୍ଯ୍ୟନ୍ତ ରହିଲା ତାର ଏଣ୍ଡିଙ୍ଗଟା। ହଁ, ଷ୍ଟେସନ ବହୁତ କ୍ଲିନ୍। ଆଜି ଭୋର 3:30ରୁ ମୁଁ ଯେତେବେଳେ ଉଠିଲି, ଉଠିକି ଦେଖିଲି ଯେ ଝିପା ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ତାପରେ ଆସିକି ଏଠି ବାରିପଦା ପହଞ୍ଚିଗଲି। ତଥାପି ସେଇଭଳିଆ ହିଁ ପାଗ, ସେଇଭଳିଆ ହିଁ ବର୍ଷା ହିଁ ପଡ଼ିଛି। ତ ଲାଗୁଛି କି ଏଇଭଳିଆ ପାଗଟା ସବୁଆଡ଼େ ହିଁ ଆଜି କରିଥିବ। ତ ଦେଖ, ଏଇଭଳିଆ ସବୁ ଓଦା ହେଇକି ରହିଛି ସବୁ, ପୁରା ସେନ୍ତିଆ। ଟିକେଟ୍ କାଉଣ୍ଟର ବି ଓପନ୍ ହେଇଗଲାଣି। ବର୍ତ୍ତମାନ ଟିକେଟଟା ହିଁ କରିନେବା। ବ୍ୟାଚଲର ଟିକେଟ୍ ଦିଅନ୍ତୁ। ଟ୍ରେନ୍ ବି ଆସିଗଲା। ଚେଞ୍ଜ ନଥିଲା ବୋଲି ଟିକେଟ୍ ବି ପାଇପାରିଲିନି। ତ ସେଠି ଯଦି ଧରିବାକୁ ଦେଖାଯାଉ କରିବା, ଡର ଡର ଲାଗୁଛି। ତ ଟ୍ରେନ୍ରେ ବୁଲେଇକି ବର୍ତ୍ତମାନ ଘରେ ପହଞ୍ଚିଲି ଆଉ ରାସ୍ତାରେ ଚାଲିଛି। ସାମ୍ନାରେ ଆଉ ଅଳ୍ପ ବାଟ ରହିଲା ଆମ ଗେଟ୍ଟା। ତ ରାସ୍ତା ପୁରା କେଚରା ହେଇଯାଇଛି। ସାମ୍ନାକୁ କୁଚୁରୁ ଏକା ବାହାରୁଛନ୍ତି ନାହିଁ ଦେଖିବା। କୁଚୁରୁ ଆସିବା ପାଇଁ ଲେଟ୍ ହେଇଗଲା, ଚେପଲୁ ଦୌଡ଼ିକି ଆସୁଛି। ହଁ ହୁଁ ସ୍କୁଲ ଯିବୁ? ଯିବୁ?
କାଲି ଗଲିଣି, ମୁଁ ବୋଉ ମନା କଲା କାଲି
ପହଞ୍ଚିଗଲି। ହଁ। ଏ ଏ ହଁ ହଁ।
ଦେଖ।
ଏ।
ରାକ୍ଷୀ ରାକ୍ଷୀ ଦେଖାଅ।
क्या है?
ଆଉ ରାକ୍ଷୀକୁ ଦେଖାଅ।
हैं?
ଆଗେ ରାକ୍ଷୀକୁ ଦେଖାଅ।
हैं?
ରାକ୍ଷୀ।
हैं? ଏ ମା, ଏ ପଡ଼ିଯିବ, ଏ ରାଗିବ, ସେ ରାଗି ଯାଉଛି। ଘର ତ ଏବେ ଏବେ ପହଞ୍ଚିଗଲି। ଆଉ ଏମାନେ ସବୁ ତ ଖେଳେଇ ପକଉଛନ୍ତି। ଗୁଣ୍ଡରୁ ଛୁଆ ବି ହାଇ ଖେଳୁଛୁ। ଏଇଠି ପହଞ୍ଚିଗଲାନି। ରାକ୍ଷୀ ଆଣିବା ବଜାର। ମୁଁ ରାକ୍ଷୀ ନେଇକି ଆଇନି। ବଜାର ଯାଉଛୁ, ବଜାର ଯାଇକି ଆଣିବା।
ବାବା, ମତେ ନେଇଯିବ ରାକ୍ଷୀ ନେଇତେ। ମୁଁ ବି ଯିବି ତମ ସାଙ୍ଗରେ।
ଉଛୁଣିକା ଖାଇବ ନା? ସମସ୍ତଙ୍କର ଗୋଟେ ଗୋଟେ ନିଅ, ସମସ୍ତଙ୍କର ଗୋଟେ ଗୋଟେ। ଗଣ୍ଡରୁ ଛୁଆର ବି ଗୋଟେ ହେଲା କି? ଏ ହେ, ତାକୁ ଦେ, ତାକୁ ଦେ, ତାକୁ ଦେ। ନା ନା।
ଆଉ ଗୋଟେ କଟିମୁଢିର।
ଏବେ ଏବେ ଘରେ ପହଞ୍ଚିଲି, ଟିକେ ଫ୍ରେଶ୍ ହେଇସାରିକି ତାପରେ ଯାହା ବି ହେବ ଦେଖୁଛି। ସେଠି କିସ କରୁଛୁ ବେ? ବେ, ସେଠି ଗୋଲିକି କିସ କରୁଛୁ? ସେଠି ଗୋଲିକି କିସ କରୁଛୁ? ଏଁ, ଖାଉଛୁ? କୁଚୁରୁ ବି ବସି ଯାଇଛି। ବାବୁରାମ କେଇଟା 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 କେଇଟା?
ସେଇଟା କହୁଛୁ।
କେଇଟା?
ଦେଖି।
ଏଇଟା।
ବାବା, ବାବା।
ହୁଁ।
ତା ଏ କଟୁଲି ଏଇଟା ଯେ କାଢୁଛୁ, ତା ଭିତରେ ଚିଙ୍ଗମଟା ଅଛି। ଦେଖୁନ।
ହାତ ଲାଗିଯିବ ତା ହାତ, ସେଟା ହାତ ତାର।
ଆଉ ନା।
ହାତ ଚମଡ଼ା ଛାଡ଼ିଯିବ।
ହଁ, ସେଟା ଚାବି ଲଗେଇଦବ।
ଠିକ କରିଦବ।
ହୁଁ, ବେ ସେଠି ଗଲି ଯାଉଛୁ କେନେ? ସେଠି ଗଲି ଯାଉଛୁ କେନେ ଗୁଣ୍ଡୁରୁ ଛୁଆ?
ଗଲି ସେ ଚମଡ଼ା ଖାଇଦଉଛୁ।
ଗୁଣ୍ଡୁରୁ ଛୁଆ ସେ କଟରୁ ଗଳି ଯାଉଛୁ। ମୋ ବ୍ୟାଗ୍ରେ ଅଣ୍ଡା ଅଛି ନା।
ଖାଇଦଉଛୁ।
ହୁଁ, ଚେପୁଲ ଗୋଟେ ଖାଇ ଦଉଛି ଏଠି, ଆଉ କୁଚୁରୁ ବି ଏଠି ଖାଇ ଦଉଛୁ ନା। ଇଏ ବଚିଗଲା।
ଆମେ ଯାଉନି ଆଉ, କେହି ଖେଳୁନି, ସେଇଠି ଖେଳିବ।
ଆଉ ଗୋଟେ ପାଣି ଦିଅ।
ଆମେ ରଖିଛୁ।
ଚୁନୁମୁନା।
ହୁଁ।
ସେଟା କହୁଛୁ ଚୁନୁମୁନା।
ସାର୍ଟ ଫାଟ ଗୁଡ଼ା ଫାଙ୍କା କରିଦେବା। ହଁ ମା। ଟା ଭୁଲି ଯାଇଛି କାଢ଼ିବା ପାଇଁ, ଫୁଟେଇକି ତ ଆସିଥିଲି, ତାକୁ ଟିକେ ଶୁଖେଇଦେବା। ବାସ୍, ଏଇଠି ପଡ଼ିଥାଉ, ଶୁଖିଯାଉ, ପଚିଯିବ ନହେଲେ ଯଦି ନ ଶୁଖାଯାଉଛି। ଆଉ ଏଇ ସେ ଭିତରୁ ବାହାର, ଗଳିକି ରହିଯାଇଛି ରେ। ତୁ ଏଠି କିଛ ପାଉଛୁ କି? ଓଇ, ଏ ଲୁଚିକି ବସିଛୁ, ଗଳିକି ଲୁଚିକି ବସିଛୁ, ଲୁଚିକି ବସିଛୁ। ହୁଁ, ଏ ଲୁଚିକି ବସିଛୁ। ଏ ବାବା। ଦୁଇଟା ସିଲିଂ ବଲ୍ ଲାଗିଥିଲା, ଏଠି ଗୋଟେ ସେଠି ଗୋଟେ, ଏଠି ଗୋଟେ ସେଠି ଗୋଟେ, ଦୁଇଟା ଲାଗିଥିଲା। ଦୁଇଟା ଯାକ ଭିତରୁ ଏଇଟା ଗୋଟେ ପୋଡ଼ି ହେଇଛି। ସେଦିନ ଯେଉଁ ଘଡ଼ଘଡ଼ି ଗୋଟେ ହେଇଥିଲା, ସେଇ ଘଡ଼ଘଡ଼ିରେ ପୋଡ଼ି ଯାଇଛି ପ୍ରାୟ। ଆଉ ତାକୁ ଖୋଲି ନେଇକି ତାକୁ ସେ ଦୋକାନୀକୁ ନେଇକି ଦେଇଥିବ ମୋତେ। ୱାରେଣ୍ଟି ଅଛି, 3 ମାସ ବି ହେଇନାହିଁ ଲାଗିଛି। ଆଜି ଦିନଟା ମୋ ପାଇଁ ବହୁତ ଭଲ, କାହିଁକି ନା ଆସି ପହଞ୍ଚିଲି, ତାରିଣୀ ଭୋଗ ଖାଇଲି। କାଲି ସେ ସାନ ଭାଇ ହେଇଥିଲା ତାରିଣୀ, ତାରିଣୀ ଭୋଗ ଖାଇଲି। ଭଉଣୀ ଏବେ ଆଣିକି ଦେଲା ପୁରୀ ଭୋଗ। ଯାଅ ଚୁଚୁରି, ଏଇଟା କିସ କରୁଛୁ ମା?
ଏଠି ଘର ବନେଇଛି।
ଘର ବନେଇଛୁ? ଏମିତି କରିକି ରଖିଲାକୁ ଭଲ ଲାଗୁନାହିଁ ହେଲା, ସବୁ ଉଠେଇ ଦେବୁ ଏଇଟା ହେଲା। ହଇ ମଲୁଛୁ, କିଛି କହୁଛୁ? ହୁଁ, କିଛି କହୁଛୁ? ଚାଲିଛି ଟିକେ, ସେଥିପାଇଁ ବହୁତ ଲେଟ୍ ହେଇଗଲା। ଚିକେନ୍ ଗୁଡ଼ାକୁ ଟିକେ କାମ ହେଉଥିଲା ନା ବାଗାବୁଗି। ଆଜି ବି ଚିକେନ୍। ଆଜି କିନ୍ତୁ ମୁଁ ରାନ୍ଧୁ ନାହିଁ। 3 ଦିନ ହେଲାନି ମୁଁ ଖାଲି ଚିକେନ୍ ଉଡ଼ଉଛି, ଚିକେନ୍। କେଜାଣି କିସ ହେଇଛି, ପାଗ ଟିକେ ସେମିତି ହେଇଛି ବୋଧେ। ରୁମ୍ର ତ ଦେଖିଲ ଚିକେନ୍, ଘର ପହଞ୍ଚୁ ପହଞ୍ଚୁ ଚିକେନ୍, ଖାଲି ତ ଚିକେନ୍ ଆଉ। କାନ୍ତୁଲ କେନେ ନା, ସବୁବେଳେ ଫୋନ୍ଟା ଭଲ ନୁହେଁ ନା, ପଡ଼ିଯିବୁ, ଏତେ ଉପରକୁ ଉଠୁଛୁ।